ଏ ମହିଳାଙ୍କ ସହିତ ଏଠି କ'ଣ ଘଟିଗଲା?
फोटो खींचूंगा, फोटो खींचे खूब तो आया नहीं और गाड़ियां में जब रुक जा, रुक जा, खूब बहाना के बंदे ये झट में छोड़ फेंक।
छाती फट रही है बाकी मैं।
ଦର୍ଶକ ବନ୍ଧୁ, ଏ ମହିଳାଙ୍କ ନାଁ ହେଉଛି ଲକ୍ଷ୍ମୀ। ଆଉ ଏଇଠି ଲୋକଙ୍କ ଦ୍ୱାରା ମାଡ଼ ଖାଉଥିବା ଯୁବକ ହେଉଛି ଲକ୍ଷ୍ମୀଙ୍କ ସ୍ୱାମୀ ରିଙ୍କୁ। ତେବେ ରିଙ୍କୁ, ଲକ୍ଷ୍ମୀ ଆଉ ତାଙ୍କର ଝିଅ ତିନି ଜଣ ବାଇକ୍ ଯୋଗେ କୁଆଡ଼େ ସପିଂ କରିବାକୁ ଆସିଥିଲେ। କାରଣ ଆଜି କୁଆଡ଼େ ରିଙ୍କୁ ଆଉ ଲକ୍ଷ୍ମୀର ଝିଅର ଜନ୍ମଦିନ ଥିଲା। ସେଥିପାଇଁ ସେମାନେ ଗାଁରୁ ପାଖ ସହରକୁ ସପିଂ କରିବାକୁ ଯାଇଥିଲେ। ଦୋକାନରୁ କିଛି ଜିନିଷ କିଣିଥାନ୍ତେ, ଝିଅ ପାଇଁ ପୋଷାକ ଆଣିଥାନ୍ତେ, କେକ୍ ଆଣିଥାନ୍ତେ ଆଉ ଝିଅର ଜନ୍ମଦିନ ମନେଇଥାନ୍ତେ। ଦେଖୁ ଦେଖୁ ସ୍ୱାମୀ ରିଙ୍କୁ, ସ୍ତ୍ରୀ ଲକ୍ଷ୍ମୀ ଆଉ ଝିଅ ତିନି ଜଣ ବାଇକ୍ରେ ଆସୁ ଆସୁ ଏହି ଏତେ ବଡ଼ ନଦୀଟି ପଡ଼ିଥିଲା। ନଦୀର ବ୍ରିଜ୍ ଉପରେ ଠିଆ ହୋଇ ରିଙ୍କୁ ଫଟୋ ଉଠେଇବାକୁ କହିଥିଲା। ସ୍ତ୍ରୀ ଲକ୍ଷ୍ମୀ ମଧ୍ୟ ସ୍ୱାମୀ କଥାରେ ରାଜି ହୋଇଯାଇଥିଲା। ବାଇକ୍ରୁ ଓହ୍ଲାଇ ବ୍ରିଜ୍ ପାଖରେ ସ୍ତ୍ରୀ ଠିଆ ହୋଇଥିଲା ଆଉ ସ୍ୱାମୀ ରିଙ୍କୁ ଗୋଟିଏ ପରେ ଗୋଟିଏ କରି ଝିଅ ଆଉ ସ୍ତ୍ରୀର ଫଟୋ ଉଠାଉଥିଲା। ଦର୍ଶକ ବନ୍ଧୁ, ଏତିକି ବେଳେ ଯେତେବେଳେ ସ୍ତ୍ରୀ ଲକ୍ଷ୍ମୀ ଫଟୋ କେମିତି ହେଇଛି ବୋଲି ସ୍ୱାମୀଠାରୁ ମୋବାଇଲ ନେଇ ଗୋଟିଏ ପରେ ଗୋଟିଏ ଫଟୋ ଦେଖୁଥିଲା, ସେତିକି ବେଳେ ସ୍ତ୍ରୀ କାଖରୁ ଝିଅକୁ ନେଇ ସ୍ୱାମୀ ସେ ନଈରେ ଫୋପାଡ଼ି ଦେଲା। ତାକୁ ଦେଖିଲା ପରେ ସ୍ତ୍ରୀ ଯେମିତି ପାଗେଳି ଭଳି ହୋଇଯାଇଥିଲା। ଝିଅକୁ ଫୋପାଡ଼ୁ ଫୋପାଡ଼ୁ ଚିତ୍କାର କରିବା ଆରମ୍ଭ କଲା, କିଏ କେଉଁଠି ଅଛ, ସ୍ଥାନୀୟ ଲୋକଙ୍କୁ ଡାକ ପକାଇଲା। ବନ୍ଧୁ, ଏହି ସମୟରେ ସ୍ତ୍ରୀକୁ ମଧ୍ୟ ଛାଡ଼ିନଥିଲା ସ୍ୱାମୀ। ଶେଷରେ ଭାବିଥିଲା ଝିଅକୁ ପାଣିରେ ଫୋପାଡ଼ିବା ସହିତ ସ୍ତ୍ରୀକୁ ମଧ୍ୟ ସେ ବ୍ରିଜ୍ ତଳୁ ତଳକୁ ଫୋପାଡ଼ି ଦେବ। ବାସ୍, ସେଇଠି ସ୍ତ୍ରୀ ଚିତ୍କାର କରୁ କରୁ ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀକୁ ହାତରେ ଟେକିଥିଲା ଆଉ ସେଇ ନଦୀ ସେପଟେ ଫୋପାଡ଼ି ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟ ଭଲ ବଶତଃ ସ୍ତ୍ରୀ ବ୍ରିଜ୍ର ସେଇ କଂକ୍ରିଟ୍ ୱାଲ୍କୁ ଜାବୁଡ଼ିକି ଧରି ପକାଇଥିଲା, ଯାହାଫଳରେ ସିଏ ନଦୀର ତଳେ ପଡ଼ିନଥିଲା। ସେ ତାକୁ ଦେଖିଲା ପରେ ସ୍ଥାନୀୟ ଲୋକ ଦୌଡ଼ି ଆସିଥିଲେ। କ'ଣ ହେଲା ବୋଲି ପାଖକୁ ଯେତେବେଳେ ଦୌଡ଼ି ଆସି ଦେଖିଥିଲେ, ଦେଖିବା ବେଳେ ପ୍ରଥମେ ସ୍ତ୍ରୀକୁ ଉଦ୍ଧାର କରିଥିଲେ ଆଉ ତାକୁ ପଚାରିଲା ବେଳକୁ ମୋ ସ୍ୱାମୀ ପ୍ରଥମେ ମୋ ଝିଅକୁ ଫୋପାଡ଼ି ଦେଲା ଆଉ ଏବେ ମୋତେ ଫୋପାଡ଼ିବାକୁ ଯାଉଥିଲା ବୋଲି ସ୍ତ୍ରୀ ସମସ୍ତଙ୍କୁ କହିଥିଲା। ଦର୍ଶକ ବନ୍ଧୁ, ସେଠି ଟିକେ ଦେଖନ୍ତୁ, ସ୍ଥାନୀୟ ଲୋକ ସ୍ୱାମୀକୁ ଧରିଲେ, ସେଇଠି ମାଡ଼ ମାରିଲେ, ମାଡ଼ ମାରି ମାରି ଲହୁ ଲୁହାଣ କରିଦେଲେ। ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ପୋଲିସକୁ ଡକାଇଥିଲେ ଆଉ ସେଇଠି ପୋଲିସ ଆସିଲା, ଏହି ନୃଶଂସ ସ୍ୱାମୀକୁ ସେଇଠି ଉଠାଇ ନେଇଗଲା। ଦର୍ଶକ ବନ୍ଧୁ, ରିଙ୍କୁ ଆଉ ଲକ୍ଷ୍ମୀଙ୍କର ଗୋଟିଏ ବୋଲି ଝିଅ ଥିଲା, ଯାହାର ଆଜି ଗୋଟିଏ ବର୍ଷ ପୁରୁଥିଲା। ଝିଅକୁ ଗୋଟିଏ ବର୍ଷ ପୁରୁଥିବା ଖୁସିରେ ଦୁଇ ଜଣ ଜନ୍ମଦିନ ପାଳନ କରିବାକୁ ଯାଉଥିଲେ। କିନ୍ତୁ ନୃଶଂସ ସ୍ୱାମୀ ଏଇଭଳି କାଣ୍ଡ ଘଟାଇଥିଲା। ପ୍ରଥମେ ଝିଅକୁ ନଈକୁ ଫୋପାଡ଼ିବା ପରେ ସ୍ତ୍ରୀକୁ ନଈକୁ ଫୋପାଡ଼ି ମାରିବାକୁ ଚାହୁଁଥିଲା। ଦର୍ଶକ ବନ୍ଧୁ, ଏତେ ସବୁ ପରେ ଯେତେବେଳେ କାହିଁକି ଝିଅକୁ ନଈକୁ ଫୋପାଡ଼ିଲୁ ବୋଲି ସ୍ୱାମୀକୁ ପଚାରି ଦେଇଥିଲା, ସେତେବେଳେ ନୃଶଂସ ସ୍ୱାମୀ କହିଥିଲା କି ମୋତେ ପୁଅ ଦରକାର ଥିଲା, ଯେହେତୁ ମୋର ଝିଅ ଜନ୍ମ ହେଲା ସେଥିପାଇଁ ତାର ଜନ୍ମଦିନରେ ହିଁ ମୁଁ ତାକୁ ମାରିବାକୁ ବସିଥିଲି ଆଉ ତାକୁ ନଈକୁ ଫୋପାଡ଼ି ମାରିଦେଲି। ଆଉ ଯେହେତୁ ମୋ ସ୍ତ୍ରୀ ଏସବୁ ଆଖି ଆଗରେ ଦେଖିଥିଲା, ସେଥିପାଇଁ ତାକୁ ମଧ୍ୟ ନଈରୁ ତଳକୁ ଫୋପାଡ଼ି ମାରିବାକୁ ଯାଉଥିଲି। ଦର୍ଶକ ବନ୍ଧୁ, ଏଇଭଳି କିଛି ନୃଶଂସ ସ୍ୱାମୀ ରିଙ୍କୁ ପୋଲିସ ଆଗରେ ଜଣାଇଥିଲା, ଯାହାଫଳରେ ପୋଲିସ ଏ ନୃଶଂସକୁ ଗିରଫ କରିବା ସହିତ ତାକୁ କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଏମିତି ଗୋଟିଏ ଘଟଣା ବିହାରର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ନୃଶଂସ ସ୍ୱାମୀକୁ ଆଉ ନୃଶଂସ ବାପାକୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି, ତା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.